ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଯେଉଁ ମଣିଷ ଆପଣଙ୍କର ମଙ୍ଗଳ ସାଧନ କରୁଛି, ତାକୁ ଉଚିତ ମୂଲ୍ୟ ଦିଅନ୍ତୁ। ଅମୃତକୁ ବାରମ୍ବାର ଖାଇଲା ପରେ ତାକୁ ତୁଚ୍ଛ ବୋଲି ଭାବନ୍ତୁ ନାହିଁ। ଅମୃତ ସଦାସର୍ବଦା ଅମୃତ। ଜୀବନର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେତେବେଳେ ଜୀବନର ଏକ ବିରାଟ ଅଂଶ ଉଚ୍ଛେଦ ହୋଇଯାଏ ବା ଚାଲିଯାଏ। ଆଜି ସେ ସମସ୍ତ ଜିନିଷ ଜଣାପଡ଼େ ନାହିଁ। ସେ କାହାର ଭଲ ପାଇବା ହେଉ, ସେ କାହାର ସମ୍ପର୍କ ହେଉ ବା କାହାର ସ୍ନେହ ଶ୍ରଦ୍ଧା ହେଉ। ଯଦି ଆପଣ ସେ ଜିନିଷକୁ ତୁଚ୍ଛ ବୋଲି ଭାବୁଛନ୍ତି, ତାହେଲେ ମନେ ରଖନ୍ତୁ, ଭଗବାନ ଦିନେ ସେ ଜିନିଷକୁ ଛଡ଼େଇ ନେବେ। ଆଉ ଆପଣ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ସେ ଜିନିଷ ଦ୍ୱିତୀୟବାର ଆସିବ ନାହିଁ। ତେଣୁ ଏ ଜିନିଷକୁ ଶିଖିବା ବହୁତ ଜରୁରୀ। କାହାର ଭଲପାଇବାକୁ ହତାଦର କରିବା ଉଚିତ ନୁହେଁ। କାହାର ସ୍ନେହ ଶ୍ରଦ୍ଧାକୁ ହତାଦର କରିବା ଉଚିତ ନୁହେଁ। ହୋସ୍ ପୂର୍ବକ ହିସାବରେ ଯଦି ତୁମକୁ କିଏ ଭଲ ପାଉଛି, ତାହେଲେ ତା'ର ପରିଣାମ ସ୍ୱରୂପ ତୁମେ ବି ମଧ୍ୟ ତାକୁ ଭଲ ପାଇବା ଉଚିତ, ତାକୁ ସମ୍ମାନ ଦେବା ଉଚିତ। ଆପଣ ମଧ୍ୟ ତାକୁ ଆନ୍ତରିକତା ଦେଖାଇବା ଉଚିତ। କିନ୍ତୁ ସଦାସର୍ବଦା ନିଜକୁ ଏମିତି ତିଆରି କରନ୍ତୁ, ଜୀବନରେ କେହି ଆସୁ କି ଯାଉ, ବିଶେଷ କିଛି ଫରକ ପଡ଼ିବ, ନିଜ ସହିତ ଖୁସିରେ ଯେମିତି ରହିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।